ଆରେ, ତମେ ଏଠି?
ହଁ, ଉପରେ ଟିକେ କାମ ଥିଲା।
ସତରେ ବହୁତ ଦିନ ପରେ ତମ ସହିତ ଦେଖାହେଲା, ବହୁତ ଖୁସି ଲାଗିଲା ତମକୁ ଦେଖି।
ହଉ, ମୋତେ ବି। ମୁଁ ଏବେ ଆସୁଛି, ମୋର ଟିକେ ଲେଟ୍ ହେଲାଣି।
ଚାଲୁନ ଟିକେ କଫି ପିଇବା।
ନା, thank you, ମୋର କାମ ଅଛି।
ପ୍ଲିଜ୍ ଚାଲ ନା, ବେଶୀ ସମୟ ନେବିନି।
ହଉ, ଠିକ୍ ଅଛି, ଚାଲ।
ଆସ, ଏଇଠି ବସିବ, ଆସ। ମୋର ବି ବହୁତ ମନେ ପଡ଼େ ତମର ସେଇ ଆକଟ କରି କହୁଥିବା କଥା, ତମ ହାତ ତିଆରି ଖାଇବା, ଅଫିସ୍ ଗଲାବେଳେ ମୋତେ ଡୋର୍ ଯାଏଁ ଛାଡ଼ିଯିବାକୁ ଆସିବା।
ତମେ କ'ଣ ଏମିତି ଚୁଟି ଲମ୍ବା କରିଦେଇଛ? ବାବା ହବ ନା କ'ଣ?
ନା, ବାସ୍ ଏମିତି କାମରେ ରହିଯାଇଥିଲି ତ। ଜାଣିଛ, ମୁଁ ନା ଏବେ ମୋ ନିଜ କାମ ନିଜେ କରିଦେଉଛି। ଆଉ ଜାଣିଛ, ମୁଁ ଆଉ ଓଦା କପଡ଼ା ବେଡ଼୍ରେ ପକାଉନି, ଖାଇସାରି ପ୍ଲେଟ୍ ନେଇ ବେସିନ୍ରେ ବି ରଖିଦେଉଛି। ତୁମେ ଆଉ ମୁଁ ଏବେ ସାଥିରେ ରହିଥାନ୍ତେ, ଯଦି ସେଦିନ ଆମ ଭିତରେ ସେମିତି କିଛି ନ ହୋଇଥାନ୍ତା।
କିଛି ଦିନ ଆଗରୁ କ'ଣ ହୋଇଥିଲା, ଆସନ୍ତୁ ଶୁଣିବା।
ଆରେ, ଆଉ କେତେ ସମୟ ଲାଗିବ? ଜଲ୍ଦି ଆସ।
ଯାଉଛି, ଯାଉଛି।
ଆଉ ଯିବା କିଛି ଦରକାର ନାହିଁ। ତମ ଭଳି ଫାଲତୁ ମଣିଷକୁ ବାହା ହେଇ ଜୀବନ ବର୍ବାଦ ହେଇଗଲା ମୋର।
ମୁଁ ବି ଆଉ ତମ ସହ ରହିପାରିବିନି। ସବୁବେଳେ ସବୁ କଥାରେ ଖାଲି ଚିଡ଼ଚିଡ଼ି ହେଉଛ। ଶାନ୍ତିରେ କେବେ ବି ମୋ ସହିତ ଭଲରେ ଦ୍ୱିପଦ କଥା ହେଇଛ? ଦିନ ସାରା ମୁଁ ନ ଖାଇ ନ ପିଇ ତମ ଫେରିବା ବାଟକୁ ଚାହିଁ ବସିଥିବି, ହେଲେ ବାବୁ ଫେରିବେ ରାତି ଅଧାରେ ଆଉ ଝଗଡ଼ା କରିବେ। କେବେ ମୋତେ ମୋ ଭଲ ମନ୍ଦ ପଚାରିଛ? ମୁଁ ଦିନ ସାରା କ'ଣ କରୁଛି, ଖାଇଲି କି ନାହିଁ ବୁଝିଛ?
ତମେ ବି କୋଉ ଭଲ କି, ସବୁବେଳେ ମୋତେ କଲ୍ କରିକି ହଇରାଣ କରୁଛ।
ସେଟାକୁ ହଇରାଣ କୁହନ୍ତି? ସିରିୟସଲି, ଛାଡ଼। ଖାଲି ପଇସା ରୋଜଗାର କରିଦେଲେ ହେଇଯିବନି, ଘରେ ଆଉ ନିଜ ପରିବାର ପାଇଁ ବି କିଛି କର୍ତ୍ତବ୍ୟ ଅଛି। ସେଥିରୁ କ'ଣ ପାଇଁ ମୁହଁ ମୋଡ଼ି ଚାଲି ଯାଉଛ?
ହେଇ, ସେ ବେକାର କଥା ରଖ ତମ ପାଖରେ, ବାହାରି ଯାଅ ମୋ ଘରୁ। ତମେ ଗଲା ପରେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
କ'ଣ ହେଲା? ତମ ଘରୁ? ଏ ଘର କ'ଣ ମୋର ନୁହେଁ?
ତମର ଯାହା ଭାବିବା କଥା ଭାବ, ମୋର କିଛି ଯାଏ ଆସେ ନାହିଁ। ଆଉ ଦୟାକରି ମୋତେ ଏକା ଛାଡ଼ିଦିଅ ପ୍ଲିଜ୍।
ଠିକ୍ ଅଛି, ଏକା ଛାଡ଼ିଦେଲି। ଆଜିଠୁ ଭଲରେ ରୁହ, ଖୁସିରେ ରୁହ ଏକୁଟିଆ।
ଏକ୍ସକ୍ୟୁଜ୍ ମି ମ୍ୟାମ୍, କିଛି ଦେବେ କି?
ନା, କିଛି ଦରକାର ନାହିଁ।
ସେଦିନ ଯଦି ମୁଁ ରାଗିକି ଏତେ ସବୁ ତୁମକୁ କହିନଥାନ୍ତି, ଆଜି ହୁଏତ ଆମ ସାଥିରେ ଥାନ୍ତେ।
ହଉ, ମୁଁ ଏବେ ଆସୁଛି, ବହୁତ ଲେଟ୍ ହେଇଗଲାଣି।
ହଁ, କେବେ ଯଦି ସମୟ ମିଳେ ପୁଣି ଥରେ ଦେଖା କରିବ ପ୍ଲିଜ୍।
ଠିକ୍ ଅଛି, ମୁଁ ଆସିଲି।
ପ୍ଲିଜ୍ ରହିଯାଅ, ଆମେ ଆଗ ଭଳି ଭଲସେ ଖୁସିରେ ରହିବା।
ପ୍ଲିଜ୍ ଥରେ ତ ମୋତେ କୁହ ଫେରିଯିବାକୁ। ମୁଁ ତମ ଲାଇଫକୁ ଫେରିଯିବାକୁ ଚାହୁଁଛି। ତମ ବିନା ମୋ ଜୀବନ ଅଧା ଅଧୁରା ଲାଗୁଛି। ପ୍ଲିଜ୍ ଥରେ କୁହ।
ରିୟା, ରୁହ।
ହଁ, କୁହ, କ'ଣ କହୁଛ?
ଆମେ କ'ଣ ଆଉ ଥରେ ନୂଆ ଲାଇଫ୍ ଷ୍ଟାର୍ଟ କରିପାରିବାନି? ଆଉ ଥରେ ଆମେ ଏକାଠି ରହିପାରିବାନି କି?
ହଁ ରାଜ, ତମଠୁ ମୁଁ ଏକଥା ଶୁଣିବାକୁ ଚାହୁଁଥିଲି। ଚାଲ, ଆଜିଠୁ ଆମେ ଆଉ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା।